ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣମାନେ ସ୍ୱାଗତ କରୁଛି ସାଇ ସେଭେନ୍। ଦର୍ଶକ ବନ୍ଧୁ, ଆଜି ପବିତ୍ର ଗୁରୁବାରରେ ଦେଖୁଛନ୍ତି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟ ବ୍ରହ୍ମପୁର ନିକଟସ୍ଥ କମଳପୁରରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ମନ୍ଦିର ପୂଜକ ମହାଶୟ, ମନ୍ଦିର କର୍ମକର୍ତ୍ତା ଏବଂ ମନ୍ଦିରରେ ଥିବା ଆଶ୍ରିତ ବୁଝିନା ବାବା ଆମର କେମିତି ଅଛନ୍ତି?
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ଏଇଠାର ଆମର ବାସସ୍ଥାନ ହେଉଛି ନ୍ୟୁ କମଳାପୁର, ସାଇବାବା ମନ୍ଦିର, ଶ୍ରୀ ସାଇବାବା ମନ୍ଦିର। ଏଇଠି ଆମର ବହୁତ ଫଙ୍କସନ୍ ବଗେରା ଚାଲିଥାଉଛି। ଆମ ଶିରିଡ଼ି ସାଇବାବାଙ୍କର ବହୁତ ଆଶୀର୍ବାଦ ସମସ୍ତଙ୍କ ଇଏରୁ। ଆଉ ମାତ୍ର ବାବାଙ୍କର 3 ଦିନ ଉତ୍ସବ ହେଉଛି ଏଇଠି। ବାବାଙ୍କର ଗାଁ ବୁଲିବାର, ଭଜନ କୀର୍ତ୍ତନ ଆଉ ସବୁ କିଛି ଚାଲିଛି। 24 ଘଣ୍ଟା ଚାଲିବ। ଆହୁରି କାଲିକି ବି ବାବାଙ୍କର ପାଦ ପୂଜା ହବ, ଭଜନ କୀର୍ତ୍ତନ ହବ, ଧ୍ୱନି ଇଏ ହବ, ସବୁ କିଛି କାଲିକି ବି ହବ। ପୁଣି ଆଉଥରେ ଗୁରୁବାର ଦିନ ବି ତାଙ୍କର ଶେଷ 3 ଦିନ ଫଙ୍କସନ ପ୍ରୋଗ୍ରାମ ଚାଲିବ। ଆଉ ଏଇଠି ଆମ ଶିରିଡ଼ି ବାବାଙ୍କର ବହୁତ ଇଏ ଅଛି, ପାୱାର ଅଛି, ଆଉ ବହୁତ ଆମର ସାହାଯ୍ୟ ବି ଅଛି ଏଇଠି ଗାଁ ତରଫରୁ, ଆମ ନ୍ୟୁ କମଳାପୁରର ତରଫରୁ। ଏଇଠି ନ୍ୟୁ କମଳାପୁର ନାଇଁ, ପାଞ୍ଚ ଖଣ୍ଡ ଗାଁ ତରଫରୁ ବହୁତ ଇଏ କରୁଛନ୍ତି। ଆଉ ଏଇଠି ବାବା, ଶିରିଡ଼ି ବାବାଙ୍କର ଆମର ବହୁତ ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ଆଉ ତାଙ୍କ ଆଶୀର୍ବାଦରୁ କେତେ ଦୂରରୁ ଲୋକ ବି ଆସିକିରି ତାଙ୍କର ପୁରା ଇଏ ତୃପ୍ତି ହଉଛି। ଆଉ ବହୁତ ଲୋକ ଆସୁଛନ୍ତି, ପୁଣି ଆସିକିରି ଏଇଠି ସବୁ ଇଏ କରୁଛନ୍ତି। ପୂଜା ପାଠ ବି ବହୁତ ଚାଲିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଶମ୍ଭୁ ପ୍ରଧାନ। ମୁଁ ଏ ମନ୍ଦିରକୁ ଆସି 7 ବର୍ଷ ହେଲାଣି। ତ ମୋ ବାବାଙ୍କ ପାଖକୁ ମୁଁ ବିଶ୍ୱାସ କରିପାରୁନଥିଲି କି ସାଇବାବା ଏତେ ସତ୍ୟ ଅଛନ୍ତି ବୋଲି, କି ଭଗବାନ ମାନୁନଥିଲି। ତ ମୁଁ ଯେବେ ମୋ ମମି କହିଲେ, ମୁଁ ଆସିଲି ବାବାଙ୍କ ପାଖରେ, ତ ଚମତ୍କାର ହିଁ ଚମତ୍କାର ହେଉଛି। ବାବା ହେଉଛନ୍ତି ସାକ୍ଷାତ ଈଶ୍ୱର। ସାଇବାବା ହିଁ ସବୁ କିଛି ମୋ ଲାଇଫରେ। ମାନେ ମୋ ଜୀବନ ଗୋଟେ ବଡ଼ ଗୋଟେ ଦୁର୍ଘଟଣା ଘଟିଥିଲା, ବଡ଼ ଆକ୍ସିଡେଣ୍ଟ ହେଇଥିଲା ଗୋପାଳପୁରରେ। ତ ବାବାଙ୍କୁ ମୁଁ ଗୋଟେ ଥର ମନେ ପକେଇଥିଲି ନା, ମୋ ମରଣ ମୁହଁରୁ ମୋତେ ରକ୍ଷା କରିଛନ୍ତି ସେ ସାଇବାବା ଏକା। ସାଇନାଥ ହିଁ ମୋର ସବୁ କିଛି, ମୋ ପ୍ରାଣରେ ହିଁ ସାଇବାବା ସବୁ, ମୋର ଲାଇଫ, ପୁରା ଲାଇଫ ହିଁ ସାଇବାବା। ଏବେ ଆଜି ଆମର ବାବାଙ୍କର ଗୁରୁ ପୂର୍ଣ୍ଣିମା ମହୋତ୍ସବ କରୁଛୁ। ତ କାଲିକି ଗୁରୁ ପୂର୍ଣ୍ଣିମା ମହୋତ୍ସବ ହବ, ସେଇଥିପାଇଁ ବୋଲି ଆଜି ଆମର ବାବାଙ୍କ ପରିକ୍ରମା କରୁଛୁ। ସବୁ ବାବାଙ୍କର ଇଚ୍ଛା ରହୁଛି। ଆଉ ଆମ ଗୁରୁଜୀ ଆମକୁ ଆଶୀର୍ବାଦ ଥିବାରୁ, ବାବାଙ୍କର ଆଶୀର୍ବାଦ ଥିବାରୁ, ତାଙ୍କ ସପୋର୍ଟ ଦ୍ୱାରା ହେଇପାରିଛି ବାବାଙ୍କର। ତ ସାଇଙ୍କର ସବୁ ଇଚ୍ଛା, ବାବାଙ୍କର ସବୁ ଇଚ୍ଛା ଥିବାରୁ ଆମ ସବୁ ଚମତ୍କାର, ମାନେ ଯେତିକି ପ୍ରସେସନ ହେଉଛି, ବାବାଙ୍କ ପରିକ୍ରମା କରୁଛୁ, ବାବାଙ୍କ ଇଚ୍ଛା ଥିବାରୁ ଆମେ କରିପାରୁଛୁ। ବାସ୍, ସବୁବେଳେ ବାବାଙ୍କୁ ଗୋଟେ ଅନୁରୋଧ, ଏମିତି ଆମ ଉପରେ ଆଶୀର୍ବାଦ ରଖନ୍ତୁ। ବାବାଙ୍କ ବିଷୟରେ ମାନେ ସବୁ କିଛି, ବାବାଙ୍କର ଯେକୌଣସି ବି ଫଙ୍କସନ ଆମେ ବାବାଙ୍କର ସବୁବେଳେ କରିବୁ, ଆଉ ଏବେ କରିବୁ, ସବୁବେଳେ କରି ଆସିଥିବୁ। ଆଉ ବାବାଙ୍କର ଆଶୀର୍ବାଦ ରହିବା ଏମିତିକି, ବାସ୍ ସେତିକି ଆମକୁ ଜରୁରୀ, ଆଉ କିଛି ନାହିଁ। ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ବାବାଙ୍କର ଏବେ ମହାରାଲି ଯୋଉ ଆମେ ବାବାଙ୍କର ଆଶୀର୍ବାଦ କରିଥିଲୁ, ସେଇଟା ଏବେ ଷ୍ଟାର୍ଟ କରିବାକୁ ଯାଉଛୁ ବାବାଙ୍କର ଇଚ୍ଛାରେ। ତ ଏବେ ପରିକ୍ରମା ବୁଲିବୁ ସାଇବାବାଙ୍କ ଇଚ୍ଛାରେ। ତ ବାବାଙ୍କର ଏବେ ପରିକ୍ରମା ଷ୍ଟାର୍ଟ ହବ। ସମସ୍ତେ ମାନେ ଭକ୍ତମାନେ ଆସିଛନ୍ତି, ଆପଣ ଦେଖିପାରିବେ। ଆଉ ବାବାଙ୍କର ପରିକ୍ରମା ହବାର ପଛରେ ବହୁତ ବଡ଼ ରହସ୍ୟ ଅଛି। ମାନେ ଆମେ କେବେ ଭାବିନଥିଲୁ ଏତେ ବଡ଼ ଆମେ ପ୍ରୋଗ୍ରାମ କରିପାରିବୁ ବୋଲି। ବାବାଙ୍କର ଇଚ୍ଛା, ବାବାଙ୍କର ଆଶୀର୍ବାଦ ଅଛି, ତ ସେଇଥିପାଇଁ ଯୋଗୁଁ ଯୋଉଟା ବି ଆମେ କରିଲୁ, ସେଇଟା ହେଲା। ଆଉ କେତେ ଜଣ ନା ବହୁତ କଥା କହିଲେ କି ବାବାଙ୍କ ପଛରେ କଣ ପାଇଁ ଯାଉଛ, ବାବା କଣ, ବାବା ମାନେ କଣ ମିଳୁଛି ବାବାଙ୍କ ପାଖକୁ ଗଲେ, କଣ ମିଳୁଛି? ଆମେ ବାବାଙ୍କ ପାଖରେ ଆମେ ଜାଣିଛୁ କି ସାଇବାବା ସେମିତି ମାନେ ଭକ୍ତ ଡାକୁ ଡାକୁ ବାବା ରେଡି ହେଇ ରହୁଛନ୍ତି। ତ ବାବା ସବୁବେଳେ ଭକ୍ତ କେବେ ବି ଗୋଟେ ଥର ମନ ପକେଇବେ ନା, ଶ୍ରଦ୍ଧା ସବୁରି ମାନେ ସ୍ୱଚ୍ଛ ଭାବନାରେ ଯିଏ ବି ମନ ପକେଇବେ ଭକ୍ତମାନେ, ବାବା ସବୁବେଳେ ତାଙ୍କ ଆଗ ପଛ ଆଉ ସବୁବେଳେ ତାଙ୍କ ପାଖରେ ହିଁ ରହୁଛନ୍ତି। ତ ଏତିକି ମୁଁ କହୁଛି, ବାବାଙ୍କ ପାଖରେ ଯିଏ ବି ଅଛି, ସାଇରାମ ସମସ୍ତଙ୍କୁ କହୁଛି, କିଏ ବି ହାର ମାନିବାର ନାହିଁ। ବାବା ସବୁବେଳେ ତମ ପାଖରେ ଅଛନ୍ତି ଆଉ ତମ ସହିତ ରହୁଛନ୍ତି। ଯୋଉଟା ବି କରିବ ବାବାଙ୍କ ଇଚ୍ଛାରେ ହିଁ ହବ। ମାନେ ଆପଣ ଯୋଉଟା ବି କରିବେ ସବୁ ବାବାଙ୍କ ଉପରେ ଛାଡ଼ିବେ, ମାନେ ସବୁ କିଛି ସଫଳତା ହବ। ସେତିକି କହିକି ମୁଁ ଆପଣଙ୍କୁ ଓମ୍ ସାଇରାମ ଜଣାଉଛି।
ଓମ୍ ସାଇ। ବାପା ମୋର ସବୁ ଦୁଃଖରେ ପାରି ହେଇଛି। ମୁଁ ଯେତେ ବିପଦ ପଡ଼ିଲି ହେଲେ ମୋ ବାବା ମତେ ସାହା ହେଇଛି। ଆଉ ମୁଁ ଯୋଉ ବଡ କାର୍ଯ୍ୟ କଲି, ସେ କାର୍ଯ୍ୟରେ ମୋ ବାବା ସାହା ହେଇଛି। ଆଉ ଯାହା ସାହା ନ ହେଇଥିଲେ ମୁଁ କାର୍ଯ୍ୟ କରୁନଥାନ୍ତି। ଆଉ ମୁଁ ଯେତେ ଦୁଃଖ ପଡ଼ିଲେ ହେଲେ ମୋ ବାପା ମୋ ପାଖରେ ରହୁଛି। ଆଉ କଣ କହିବି? ମୋ ପିଲାମାନଙ୍କୁ ସବୁ ଆର ଆଖିରେ ଅନଉଛି, ସବୁ ଏତିକି ଦୁଃଖ କହୁଛି ଆଉ।
ଓମ୍ ସାଇରାମ। ବାବାଙ୍କୁ ମୋର ଅଶେଷ ପ୍ରଣାମ। ବାବା, ମୋର ଏ ଗୁରୁ ପୂର୍ଣ୍ଣିମା 5 ଦିନ ତଳେ ଗୋଟେ ଜୁଏଲାରୀ ପାଇଁ ମୁଁ ଆଣିଥିଲି ବାବାଙ୍କ ପାଇଁ। ମାନେ ସେ ଜୁଏଲାରୀ ଆଉ ହେଲା ନାହିଁ। ନ ହବା ଯୋଗୁଁ ମୁଁ ରିଟର୍ନ କରିବା ପାଇଁ ଚାହୁଁଥିଲି। ରିଟର୍ନ କରିବା ବେଳେ ବାବା କହିଲେ, ମା, ଆଉ ଫଳ ପରିବା ନାହିଁ, ମୁଁ ଫଳ ପରିବା ରାନ୍ଧିନି, ଆଣିବି, କେମିତି ଖାଇବି ଆଉ କିଛି ନାହିଁ କି ଜଣା ପଡୁନି। ବାବା ଏମିତି କହିଲେ। ମୁଁ କହିଲି, ବାବା ହଉ। ମୁଁ କହି ବାବାକୁ ଆଉ କିଛି ରିପ୍ଲାଏ ନ ଦେଇକି ଆମେ ପଳେଇଲୁ। ପରିବା ଦୋକାନ ପାଖରେ ଆମେ ଫଳ ପରିବା କିଣିଲୁ। ଆମର ସାଇରାମ ସେବକ ଜଣେ ବା ସାଇରାମ ଶୁଭମ, ସାଇରାମ ଟିକେ ରୁହ, ବାବାଙ୍କ ପାଇଁ ପରିବା ନବ ବୋଲି କହିଲୁ। ସେ ସାଇରାମ ଆସିକି ଆମକୁ ଜଗିଲେ ଆଉ ସେ ପରିବା ତାଙ୍କୁ କିଣା କିଣି କରି ତାଙ୍କ ହାତରେ ଦେଇଦେଲୁ। ଆଉ ଜଣା ନାହିଁ ଯେ ସେ ଜୁଏଲର୍ସଟା କୋଉଠି ରହିଲା। ସେ ପରିବା ଦୋକାନରେ ରଖିଦେଇଛୁ, ଆମକୁ ଜଣା ନାହିଁ। ଆମେ ଯାଇକି ରାତି 5ଟା ହେଲା ସେତେବେଳକୁ ଜାଣିଲୁ ଆମ ଜୁଏଲାରୀ କୁଆଡେ ଗଲା। ଜୁଏଲାରୀ କୁଆଡେ ଗଲାକୁ ଆମେ ପରିବା ଦୋକାନକୁ ଆସିକି ପଚାରିଲୁ, ମା, ଆଉ କଣ ପରିବା ଦୋକାନ ପାଖରେ ଆମେ ଏଇଠି ଜୁଏଲାରୀ ଛାଡ଼ି ଦେଇଛୁ, ଆପଣ କଣ ମିଳିଲା କି? କହିଲାକୁ ତାଙ୍କର ନାଇଁ ମା, କିଛି ମିଳିନି। ଏଇଟା ତୋର ସୁନା ନା ତୋର ରୂପା ଏମିତି ପଚାରିଲେ। ମୁଁ କହିଲି, ନାଇଁ, ମୋ ବାବାଙ୍କ ପାଇଁ ମୁଁ ଆଣିଥିଲି ଆଉ ବାବାଙ୍କ ମନ୍ଦିରରୁ ନେଇଥିଲି ତ ଆଉ ମିଳିଥିଲେ ଦେଇ ଦେଇଥିଲେ ଭଲ ଥାନ୍ତା। କହିଲେ ସେ ମା ଥାଇ କହିଲେ, ନାଇଁ ମା, ମତେ କିଛି ମିଳିନି। ମୁଁ କହିଲି, ହଉ ମା, ଯାଉଛି କହି ପଳେଇ ଆସିଲି। ମତେ ମାଙ୍କ ପାଖରେ ମୁଁ ଗୋଟେ ଆପ୍ଲାଏ କଲି ଗୋଟେ କଥା, ମା, ତମେ ଯଦି ମିଳିଛି ବୋଲେ ଦେଇଦିଅ, ନଥିଲେ ତ ସେଇଟା ତ ଭଗବାନଙ୍କ ପାଇଁ ଆଣିଥିଲି, ହାତ ଭଗବାନଙ୍କ ପାଖରେ ମୋ ହାତ ଛାଡି ଦଉଛି, ଯାହା କରିବେ ସେ ବାବା ହିଁ କରିବେ, ଏମିତି କହି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ସେ ମା ଆଉ ଦେଲେନି। ରାତି ସାରା ଏତେ ଶୋଇ ଶୋଇ କାନ୍ଦିଲୁ, ବାବା, ତମ ପାଖରେ ଯଦି ହଜି ଯାଇଥାନ୍ତା, ତମ ପାଖରେ ଯଦି ଭାଙ୍ଗି ଯାଇଥାନ୍ତା, ଆମ ପାଖରେ କିଛି ବି ମୋର ଆପତ୍ତି ନଥାନ୍ତା। ଯଦି ବାହାରୁ ଆସିକି ଅନ୍ୟ ଜଣେ କିଏ ପିନ୍ଧିଲେ ମତେ ବହୁତ କଷ୍ଟ ଲାଗୁଛି। ମୋ ଘର ଲୋକ ଯଦି ପିନ୍ଧିବ ନାହିଁ, ଅନ୍ୟ କିଏ ଲୋକ ପିନ୍ଧିବା ମୋ ଦରକାର ନାହିଁ କହି ବୋଲେ ମୁଁ ଏତେ ରାତି ସାରା କାନ୍ଦିଲି। ବାବା, ତମେ ହିଁ ସାହା ଭରସା, ଏମିତି କହିକି ପଳେଇଲି। ଯେତେବେଳେ ସକାଳୁ ଉଠିଲା ପରେ ମୋର ସମାନ ମୁଁ ଉଠିଛି, ବାବାଙ୍କୁ ଦର୍ଶନ କରିକି ମୁଁ ଫଟୋରେ ଜୁହାର କଲି। ଜୁହାର କରିକି ବାହାରକୁ ଯାଉଛି ଆଜ୍ଞା, ମୋ ଚେୟାର ଉପରେ ମୋ ଜୁଏଲାରୀ ଅଛି। ମୋ ଜେଜେମାଙ୍କୁ ପଚାର, ପୁରା ଏତେ ଖୁସି ସେ ଜୁଏଲାରୀ ମିଳିଲା ପରେ। ମୋ ଜେଜେମାଙ୍କୁ କହିଲି, ମା, ଏଇଟା କିଏ ଦେଲା? ନା, ଗୋଟେ ଚିଣ୍ଟୁ ବୋଲି ପିଲା ଆଣିକି ଦେଲା ଆମ ସାହିର ଏରା। ମୁଁ କହିଲି, ସିଏ ତ ଜାଣିଛି କିଏ ଆଣିଦେଲା। କହିଲେ ଚିଣ୍ଟୁ। ତାଙ୍କୁ ପଚାରିଲି, ମାମୁଁ, ତମକୁ କଣ ମିଳିଲା କି? କହିଲା, ନାଇଁ ମା, ମତେ ସେ ପରିବା ଦୋକାନ ପାଖରେ ପଡିଥିଲା, ମିଳିଲାନି। କହିଲେ, ହେଲେ ରାତିରେ ତ ମିଳିଲା ନାହିଁ କି ମାକୁ ବି ପଚାରିଲେ ମିଳିଲା ନାହିଁ। ହେଲେ ସେ ସଂକ୍ରାନ୍ତି ଦିନ ବି ତାଙ୍କ ଦୋକାନ ଖୋଲୁ ନଥିଲେ, ହେଲେ କେମିତି ଆସିଲା? ଏତେ ବି ଯାଞ୍ଚ କଲାକୁ ବି କିଛି ମିଳିଲା ନାହିଁ। ମୁଁ କହିଲି, କିଛି ଆଉ ପଚାରିବା ଦରକାର ନାହିଁ, ସେ ଭଗବାନଙ୍କ କୃପା, ସେ ବାବାଙ୍କ କୃପା। ସବୁଦିନ ମୋ ବାବାଙ୍କ ଆଶୀର୍ବାଦ ମୋ ମସ୍ତକ ଉପରେ ଥାଉ, ସେତିକି ବାବାଙ୍କ ପାଖରେ ମୋର ପ୍ରଣାମ। ଓମ୍ ସାଇରାମ।
ମୋ ନାଁ ମଞ୍ଜୁଲତା ବେହେରା, ମୋର ଗ୍ରାମ କମଳାପୁର। ମୁଁ ବାବାଙ୍କର ଅନୁଭୂତି ବିଷୟରେ କିଛି କହିବାକୁ ଚାହୁଁଛି। ମୋର ଅନୁଭୂତି ଏଇ ଯେ ମୁଁ ଥରେ ଏମିତି 5 ଗୁରୁବାର କରିଥିଲି ବାବାଙ୍କର। ତାପରେ ମୁଁ ଏମିତି ସେ ବହିରେ ଯୋଉ ଲେଖା ହେଇଥିଲା, ନଡ଼ିଆ ବାବାଙ୍କ ପାଇଁ ପୂଜା ଯୋଉ କରିବ, ସେଥିରୁ ସେ ନଡ଼ିଆଟା କିଛି ତମର ଫଳ ନହେଲେ ବାବାଙ୍କର ପାଦ ପାଖରେ ରଖିଦେଇଥିବ। ତ ମୁଁ ସେଇଟା ରଖିଦେଇଥିଲି। ତାପରେ ସବୁବେଳେ ପୂଜା କରୁଥିଲି। ତାପରେ ମୁଁ ଏଠିକି ଆସିଲି। ମୁଁ ବ୍ରହ୍ମପୁରରେ ଥିଲି ଯେତେବେଳେ, ସେତେବେଳେ ପୂଜା କରୁଥିଲି। ତାପରେ ସେଇଠି 10 ବର୍ଷ ରହିଥିଲି। ତାପରେ ଏଇଠିକି ଆସିଲି ଯେତେବେଳେ କମଳାପୁର, ତାପରେ ମୁଁ ଏଇଠିକି ଆସିଲି ବାବାଙ୍କ ପାଖକୁ, କମଳାପୁର ସାଇ ବାବା ମନ୍ଦିର ପାଖକୁ ଆସିବାରୁ ତାପରେ ଏଇଟା ବି 9 ଗୁରୁବାର ପୁଣି ପୂଜା କଲି। ତାପରେ କେତେ ଦିନ ପରେ ମୋର କିଛି ମୁଁ କହିଲି ଯେ ମାନେ ଗୁରୁଜୀଙ୍କୁ କହିଲି, ବାବା, ମୋର ତ ଯୋଉ ନଡିଆଟା ପୂଜା କରିଥିଲି ସେଇଟା ସେମିତି ପାଦ ପାଖରେ ରଖି ପୂଜା କରୁଛି, ସେଇଟା କଣ କରିବି? ତ ବାବା କହିଲେ ଯେ ଆଉ ଆପଣ ଆଣିକି ସେଇଟା ମାନେ ବିସର୍ଜନ କରିଦିଅନ୍ତୁ। ତ ମୁଁ ସେଇଟା ଆଣିକି ପୁଣି ଏଇଠି ବାବାଙ୍କୁ ଦେଇ ଦେଇକି ବିସର୍ଜନ କରିଦେଲି ନଡିଆଟା। ତ ପୁଣି ମୁଁ ଆଣିକି ଶନିବାର ଦିନ ଆଣିକି ଏଇଠି ବିସର୍ଜନ କରିଦେଲି, ଅଗ୍ନି କୁଣ୍ଡରେ ପକେଇ ଦେଇଥିଲି। ତାପରେ ମୁଁ ରବିବାର ଦିନ ଯେତେବେଳେ ସକାଳେ ଘରେ ପୂଜା କରିବାକୁ ଯାଉଥିଲି, ସେତେବେଳେ ବାବାଙ୍କର ପାଦ ତଳେ ମତେ ଏମିତି ଲାଗିଲା ଯେ ବାବା ବିଭୂତି ପ୍ୟାକେଟ ଗୋଟେ ରହିଥିଲା ତାଙ୍କର ପାଦ ତଳେ। ମୁଁ ଦେଖି ପୁରା ଛାନିଆ ହେଇଗଲି। ମୁଁ କହିଲି ଯେ ହେ ଭଗବାନ, ଏ ବିଭୂତି ଆସିଲା କୁଆଡୁ? ତାପରେ ମୁଁ ଏତେ ଆସିକି ପୁଣି ଗୁରୁଜୀଙ୍କୁ କହିଲି, ଆଉ ଏମିତି ଏଇଟା ବିଭୂତି କଣ ଆସିଛି? ନା, ବାବା ଆପଣଙ୍କୁ ସେଇଟା ହିଁ ଆଶୀର୍ବାଦ ଦେଇଛନ୍ତି। ସେଇଟା ମୋର ବହୁତ ବଡ ଅନୁଭୂତି। ସେ ବିଭୂତି ପ୍ୟାକେଟ ଆଜି ପର୍ଯ୍ୟନ୍ତ ବି ମୁଁ ରଖିଛି, ସେଇଟା ବି ମୁଁ ବହୁତ ଖୁସି। ତାପରେ ଆହୁରି ମୋର ଘରେ ବି ମୋର ମାନେ କିଚେନ ରୁମରେ ଯୋଉ ଟାଇଲ୍ସ ଅଛି, ଗ୍ୟାସ ପାଖରେ ଟାଇଲ୍ସ ଅଛି, ସେଥିରେ ବି ମୋର ସାଇବାବା ମାନେ ପ୍ରକଟ ହେଇଛନ୍ତି। ମାନେ ସେ ଟାଇଲ୍ସ ରେ ପୁରା ଫଟୋ ଆସିଛି। ମୁଁ ଦିନେ ଏମିତି ରୋଷେଇ କରୁଥିଲି, କିଛି ଦୁଃଖରେ ଥିଲି, ରୋଷେଇ କରି କରି କାନ୍ଦୁଥିଲି। ମୁଁ କହିଲି, ବାବା, କଣ ମୋ ସାଙ୍ଗରେ ଏମିତି ହଉଛି କହିବାରୁ, ତାପରେ ବାବା, ମୁଁ ଏତେ ଦିନ ପର୍ଯ୍ୟନ୍ତ ସେ ଟାଇଲ୍ସ କେବେ ମୁଁ ଦେଖିନଥିଲି। ସେଦିନ କାନ୍ଦି କାନ୍ଦି ରୋଷେଇ କରୁଛି, ତାପରେ ବାବା ସାଙ୍ଗେ ସାଙ୍ଗେ ସେ ଟାଇଲ୍ସ ରେ ମତେ ତାଙ୍କର ମୂର୍ତ୍ତି ଦେଖେଇଲେ। ତ ସେଇଟା ଗୋଟେ ଆହୁରି ବଡ ଅନୁଭୂତି ମୋର। ସେଥିପାଇଁ ବାବା ହଉଛନ୍ତି ପ୍ରତିଜ୍ଞା ଦେବତା। ତାଙ୍କୁ ମାନେ ସେ ଡାକିଲେ ଆମକୁ ଅ କରନ୍ତି, ପାଖେ ପାଖେ ସବୁବେଳେ ରୁହନ୍ତି। ଆଉ ବାବା ତ ମାନେ ଆଉ କଣ କହିବି, ବାବା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ସେଥିପାଇଁ ବାବା ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଭଲରେ ରଖନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୋ ନାଁ ଲିଜା ବେହେରା, ମୁଁ ବାହାଦୁରପେଟାରୁ ଆସିଛି। ମୁଁ ଏଇଠି ବାବା ଅଛନ୍ତି ବୋଲି ମୁଁ ଜାଣିନଥିଲି, ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲି। ମୋର ମାନେ ଘରେ ଏମିତି ସିଚୁଏସନ ଥିଲା ଯେ କିଏ ବି ଜାଣିନଥିଲେ ଯେ ବାବା ଏମିତି ଚମତ୍କାର କରିବେ କି କଣ କରିବେ। ମାନେ ଦିଦିର କି ଏମିତି ମାନେ ମ୍ୟାରେଜ ଠିକ ହଉନଥିଲା। ମୋ ସାଙ୍ଗଟା ଜଣେ ଦେଖାହେଲା, ତାପରେ ମତେ ସାଙ୍ଗଟା କହିଲା କି ହଁ, କମଳାପୁରରେ ମନ୍ଦିର ଅଛି, ତମେ ସେଇଠି ଯାଇ ପଚାର କର, ବାବା ସେଇଠି ଅଛନ୍ତି, ସତ୍ୟରେ ଅଛନ୍ତି, ଆଉ ତମେ ଯାହା ବି କହିବେ ବାବା ସବୁ କରିବେ। ସେମିତି ମୋ ସାଙ୍ଗଟା କହିବା ଫାର୍ଷ୍ଟ ଡେରେ ଆମେ ଆସିଲୁ। ଆସିଲା ପରେ ବାବାଙ୍କୁ ଆମେ ଯେମିତି ଦେଖିଲୁ, ତାଙ୍କେ ଆମ ନିଜର ବି ଲାଗିଲା। ତାପରେ ଯେ ହଁ, ବାବା ଅଛନ୍ତି, ସବୁ କିଛି କରିବେ। ମାନେ ଏମିତି କି ଗୋଟେ ଚମତ୍କାର ହେଲା, ମାନେ ବାବାଙ୍କୁ ଆମେ ନିଜର ଗୋଟେ ଭାବିଦେଲୁ। ଏମିତି କି ଆମେ ଜାଣିନଥିଲୁ ବାବାଙ୍କର ଏତେ ନିଜର ହେଇପାରୁ, ଏମିତି କରିପାରୁ। ଆମ ଗୁରୁଜୀ ବି ଅଛନ୍ତି, ଏତେ ବି ମାନେ ଏତେ ଶିକ୍ଷା ଦେଇଛନ୍ତି ଯେ ମାନେ ଏମିତି ଭାବିଲୁ କୋଉ ଜନ୍ମରେ ଆମେ ଏତେ ପୁଣ୍ୟ କରିଥିଲୁ ଯେ ବାବାଙ୍କୁ ଏମିତି ପାଇପାରିଲୁ। ମାନେ ଏତେ ବି ଶିକ୍ଷା ଦଉଛନ୍ତି, କରୁଛନ୍ତି। ଏମିତି ଗୋଟେ ମନ୍ଦିର ଅଛି, ଲାଇଫରେ ଆମେ ପାଇପାରୁ ବୋଲି ଆମେ ଭାବିନଥିଲୁ। ବାବା ଆମେ ଏତେ ମାନେ ଖୁସିରେ ରଖିଛନ୍ତି, ବାବା ହିଁ ସବୁ କିଛି। ଆମେ ଜାଣିନଥିଲୁ ଯେ ବାବା ଆମେ ଏତେ ଖୁସିରେ ଦେବେ, କରିବେ। ମାନେ ଯୋଉଠି ବି ଆମେ ଯାଉଛୁ, କରୁଛୁ, ବାବାଙ୍କୁ ହିଁ ପାଉଛୁ, ବାବାଙ୍କୁ ସବୁ କିଛି ମାନେ ସବୁ କିଛି ସାହାଯ୍ୟ କରୁଛନ୍ତି, ବାବା ହିଁ କରୁଛନ୍ତି। ମାନେ ବାବା ଏତେ ଖୁସି ଦେଇଦେବେ ଆମେ ଜାଣିନଥିଲୁ। ଆଗକୁ ମୋ ଲାଇଫରେ ଯାହା ବି କିଛି ହଉଛି, ବାବାଙ୍କୁ ନେଇ ହଉଛି, ବାବା ହିଁ ସବୁ କିଛି କରୁଛନ୍ତି। ଯାହା ବି କରିବେ ବାବା ହିଁ କରିବେ। ଧନ୍ୟବାଦ ସାର୍।
ମୋ ନାଁ ହଉଛି କୃଷ୍ଣ କୁମାରୀ, ନ୍ୟୁ କମଳାପୁର। ମୁଁ ରୋଜ ଆଉଛି ସାଇ ମନ୍ଦିରକୁ, ସନ୍ଧ୍ୟାରେ ସକାଳେ ପୁରା ଆଇକିରି ସେବା କରୁଛି, କରିକିରି ପୁରା ସେ ଦିନ ବାର ଏଇଠି ରହୁଛି। ତାପରେ ପୁରା ଇଏ କରିକିରି ଆଜି ଗୁରୁ ପୂର୍ଣ୍ଣିମା, ଆଜି ହେଲେ ସକାଳେ ସେ 5ଟା ଯାଇକିରି ଏଇଠି ରହିଛୁ ଏଇଠି। ତାପରେ ରହିକିରି ତାପରେ ଏବେ ଗାଁ ବୁଲିବୁ, କଦରପିଲ୍ଲି ଯିବୁ, ତାପରେ ନ୍ୟୁ କମଳାପୁର, ତାପରେ ଓଲ୍ଡ କମଳାପୁର, ତାପରେ ଗୋଲାବନ୍ଧ, ତାପରେ ଆତୁବାଦୁ ବୁଲିକିରି ତାପରେ ଆସିବୁ। ସାଇବାବା ବେଲେ ଆମକୁ ବହୁତ ଇଏ। ତାପରେ ମୁଁ ଗୋଟେ ଦିନ ସକାଳେ ମୁଁ ରୋଜ ଚାଇ ଧରିକିରି ଆସିବାକୁ ଦେବାର ଆଇଲା ବେଳକୁ ଗୋଟେ ଦିନ ବାବା ହେଲା ଏଇଠି ହେଲା ପୁରା ଘର ପୁରା ଇଏ କରିଦେଇଛନ୍ତି। ହେଲେ କିସ କଦଳୀ, ନଡ଼ିଆ, ଆପଲ ପୁରା ଫିଙ୍ଗି ଦେଇଛନ୍ତି।
କିସ ବୋଲିକିରି ମୁଁ ଦେଖିକିରି ସିଆଡ଼େ ପଳେଇଲି। ଯାଇକିରି ଦେଖିଲା ବେଳକୁ ଭାଇଆ କହିଲା, ତାକୁ ନିଶା ପଳେଇ ଆସିବ ବୋଲେ ଫିଙ୍ଗିଦେବ ପୁରା। ଫିଙ୍ଗିକିରି ତାପରେ ତାର ଇଚ୍ଛା ତାର ଇଏ କରିବ ବୋଲିକିରି ମୁଁ ସକାଳେ ଆଇକିରି ମୁଁ ତାକୁ ବାବା ଦେଖିଲି। ଦେଖିକିରି ତାପରେ ଇଏ କଲି।
ସାଇରାମ। ଆମେ ଯେତେବେଳେ କଳସ ବସେଇଲୁ, ଫାଷ୍ଟ ବସେଇଲି, ଆଉ ଥରେ ବସେଇଲି। ଦ୍ୱିତୀୟ ଟାଇମରେ ଗୋଟେ ମୂର୍ତ୍ତି, ସାନ ମୂର୍ତ୍ତିଟେ ନେଲୁ। ନେଲା ପରେ ଗୋଟେ ବିଭୂତି ପଡିଲା ଘରେ। ବିଭୂତି ସତ କଥା ପଡିଲା। ଏମିତି ଆମର ଗାଡି ମଧ୍ୟ ବନ୍ଧା ପଡିଥିଲା, ଆଣି ପାରୁନଥିଲି, ବର୍ଷେ ହେଇଯିବ। ଏମିତି ଗୋଟେ ଚମତ୍କାର ଦେଖିଲେ ଯେ ସାଙ୍ଗେ ସାଙ୍ଗେ କହିଲେ, ପଇସା ଟଙ୍କା ନାହିଁ ଆଣିବା ପାଇଁ। କହିଲେ, ଆସ, ମୁଁ ନିଜେ ଗାଡି ଦେବି ବୋଲିକିରି ଯାଇକି ଗାଡି ଧରିଲା ଆସିଲେ। ବିଲ୍ଡିଂ ଉପରେ କାମ ଯାଇଥିଲେ, କାମରେ ପଡିଲେ, କିଛି ହେଲାନି। କରେଣ୍ଟ ମାରିଲା, କିଛି ହେଲାନି। ଏବେ ଗାଡି ଲାଗିଗଲା, ହେଲେ କିଛି ମଧ୍ୟ ହେଇନି। ଭଗବାନ ଦୟାରୁ ସମସ୍ତେ ଭଲ କରୁଛନ୍ତି।
ମୋ ନାଁ ଜି ସିଟୁ ବାବୁ। ମୁଁ ହେଉଛି ନ୍ୟୁ ୱାର୍କସ ଫିଲ୍ଡର ସ୍ୱେଚ୍ଛା ସେବା ସମିତି। ଆମେ ଏମିତି ପ୍ରତି ବର୍ଷ ପାଇଁ ଆମେ ଆମର ଭଜନ ମଣ୍ଡଳ ଆସିଥିବୁ ଏଠି ପୂଜା କରିବା ପାଇଁ, ଯେ ଭଜନ କରିବା ପାଇଁ ଆସିଥିବୁ। ଆଧ୍ୟାତ୍ମିକ ବିଷୟରେ କ'ଣ କହିବା? ସ୍ୱାମୀ ବିଷୟରେ ସବୁ ସ୍ୱାମୀ ହେଲା ଯୋ ଏ ଦୁନିଆ ହେଉଛି ସ୍ୱାମୀ అంత అంత స్వామిమయమని ସେ ଓଡ଼ିଆ ଭଲ ଭାବରେ କହିପାରୁନି। అంత సాయమయమని ఇక్కడ మనం రావాలంటే ఎంతో అదృష్టం తెచ్చుకోండాల. ఇక్కడ ప్రతి సంవత్సరం కూడా వస్తూ ఉంటాము ఇక్కడికి. అలాంటి అంతే అంతే ఈ వేడుకల్లో పాల్గొనడం మాకు కూడా సంతృప్తిగా ఉంది. జై సాయి.
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
సాయిరామ్. ఇక్కడ ఉన్న సాయి మందిరం బాబా ఇక్కడ స్థలాన్ని అతను ఇప్పించేసి అతను ఇక్కడ కూర్చున్నారు. ఇక్కడ బాబా ఆశీర్వాదం వలన ప్రజలనే ఏ కష్ట రూపాలన్నీ దూరం చేస్తున్నారు, మనసులోని కోరికలన్నీ కూడా తీరుస్తున్నారు. ఈ బాబా మందిరం కట్టడానికి కూడా ప్రజలంతా సహకారం చేసి కట్టారు. మరి పూజారి కూడాను ఇక్కడ మనస్ఫూర్తిగా పూజ చేసి ప్రజల కష్టాలు ఏ విధంగా తీరుతావో ప్రజలకి ఆ విధంగా శిక్షణ ఇచ్చి వాళ్ళను కూడా మంచిగా వెళ్ళున్నారు. ఇక్కడ బాబాని పూజ చేసిన వాళ్ళు కూడా కొంతమంది జాబులు ఇచ్చున్నారు, వాళ్ళు బతుకుతున్నారు. ప్రతి ఒక్కరు కూడా ఈ షిరిడి సాయిబాబా, సత్య సాయిబాబా అనుగ్రహ తీసుకొని ప్రజలందరూ కూడా చక్కగా ఈ కార్యక్రమంలో నడిపిస్తున్నారు. దీనికి అతను బాబా కూడా అంతమందికి ఆశీర్వదిస్తున్నారు. జై సాయిరామ్.
PS Rao, मैं साई मंदिर में 2017 से मैं इधर से पूरा काम कर रहा हूँ। जो मतलब जो भी साई का काम कर रहा हूँ, सेवा कर रहा हूँ, सब कुछ कर रहा हूँ। सुबह शाम इधर ही रहता हूँ मैं। मंदिर स्टार्ट हुआ, मंदिर से जो भी काम मेरे आगे आते हैं वो मैं पूरा कंप्लीट करता हूँ। और इतना ही, जो भी सामने आता है कोई बोलने का जरूरत नहीं है, मैं सुबह खुद ही कर लेता हूँ।
ప్రతి సంవత్సరం వస్తుంది కదా సార్. అది ఇప్పుడు కాదు, ఇప్పుడు 20 సంవత్సరాలు అంటే 20-30 సంవత్సరాలు అయిపోయింది. భజన మండలికి వచ్చింది. బస్ అంటే స్వామి మాకు ఫస్ట్ మా ఊరికి వచ్చింది. స్వామి ఆదిరాగ ముందే మనకు వచ్చింది. అక్కడ నుండి మనం చూసాము. అక్కడ ఎంతో స్వామి సంగతి మాకు ఎరికైంది. అక్కడికాడి నుంచి స్వామికి అందరూ పూర్తిగా నమ్ముకుంటున్నాం అన్నమాట. ఎక్కడికైనా సరే స్వామి, ఎక్కడికి వెళ్ళినా సాయిరామ్, ఎక్కడికి వెళ్ళినా సాయిరామ్. ఏ బాధ్యత కనుకనే, ఏ మందిరం కనుకనే వెళ్ళి వెళ్ళినా చెప్తాను సార్. వెళ్తాను.
60-70 మనుషులు మళ్ళీ అందరూ ఉన్నాం. మందిరం కట్టుకుని సంఘాలల్లో చేసుకొని వచ్చాము. ఫస్ట్ మా ఊర్లోకే వచ్చింది సంఘము. సో మార్కొండ వెళ్ళింది, మార్కొండ నుంచి సన్నాపారు వెళ్ళింది, సన్నాపారు నుంచి దంకూరు, ఆ తర్వాత మళ్ళీ రామాయపట్నము, గౌరంపేట, కొత్తగలబంద, గోపాల్పూరు, రేవు గోపాల్పూరు, రేవు కొత్తూరు, హరిశ్వరము, ఇది మన కొంటేగాడ అందరికీ సంగతి. సాయిరాం.
ଓମ୍ ସାଇରାମ। ମୋ ନାଁ ମେଘନା ଆଚାରୀ। ମୁଁ ଏଇଠିର ହିଁ ପିଲା। ମୁଁ କେତେ କେତେ ବର୍ଷରୁ ମୁଁ ଏଇଠି ଆସୁଛି, ବାବାଙ୍କ ଦର୍ଶନ କରୁଛି। କେତେ ବର୍ଷରୁ ମୁଁ ବାବାଙ୍କ ଦର୍ଶନ କରିଛି। ବାବାଙ୍କ ମହିମା ବି ମତେ ଦେଖାଯାଇଛି। ବାବା ଭକ୍ତମାନେ ଡାକିଲେ ଜଲ୍ଦି ଆସିବେ, ବାବା ଦର୍ଶନ ବି ଦେବେ। ବାବା ଏମିତି କି ବାବା କେବେ ବି କାହାକୁ କୋଉଟା ବି ମନା କରିନାହାନ୍ତି। ଯୋଉଟା ଆମେ ଶ୍ରଦ୍ଧା ସବୁରି ସାଙ୍ଗରେ ଆମେ ସବୁ ଯୋଉଟା ବାବାଙ୍କ ଶ୍ରଦ୍ଧା ସବୁରି ସାଙ୍ଗେ ଆମେ ଡାକିବୁ, ବାବା ଠିକରେ ଆସିବେ। ବାବା ବହୁତ ଭଲ। ବାବାଙ୍କ ମହିମା ବି ଅଛି। ମୁଁ ଏଇଠି ଆସି ବାବାଙ୍କ ମହିମା ଯେତେ ବି ଦେଖିଛି, ବହୁତ ପ୍ରକାର ବାବାଙ୍କ ମହିମା ଦେଖିଛି। ମୋର ଏବେ ବି ସ୍କୁଲ ଟାଇମ ହଉଛି, ମୋର ଏକ୍ଜାମ ବି ଅଛି। ମୁଁ ସେଥିପାଇଁ ବୋଲି ଆସିବାର ଅଛି ବୋଲି ମୁଁ ଆସିଲି, ବାବାଙ୍କ ଦର୍ଶନ କଲି। ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ମୁଁ ଆଜି ବହୁତ ଖୁସି ବାବାଙ୍କୁ ପାଇକି। ବାବା ମୋର ସବୁ କିଛି ପୂରଣ କରିଛନ୍ତି। ବାବା ହିଁ ସବୁ କିଛି ଆମର। ବାବା ବିନା ମୋର କିଛି ନଥିଲା। ମୋର ଗୋଟେ ଛୁଆ ପିଲା ଗୋଟେ ହଉନଥିଲା। ବାବା ଯେତେବେଳେ ସମସ୍ତେ ଯାଉଥିଲେ, ମତେ କହୁଥିଲେ, ବାବାଙ୍କ ପାଖକୁ ଯାଅ, ବାବା ତମର ସବୁ କଥା ଶୁଣିବେ। ହେଲେ ବି ଆମ ସ୍ୱାମୀ ମାନୁନଥିଲେ। କଣ କରିବା, ହେଲେ ବି ଆଉଥରେ ଆସିଲେ, ମୁଁ ନିଜେ ହିଁ ଆସିଲି। ବାବା ହିଁ ମତେ କହିଲେ, ତୋର ହବ, ନିଶ୍ଚିନ୍ତ ହବ, 6 ମାସ ଜଗେ, ତୋର ହବ, ଏମିତି କହିଲେ। ମୋର ଏବେ ଛୁଆଟି ହେଇଛି। ଆମେ ସମସ୍ତେ ଖୁସି ଅଛୁ। ବାବା ସବୁ କିଛି ଆମ ପାଇଁ ସବୁ କରିଦେଲେ। ବାବା ବିନା ଆମେ କିଛି ନାହିଁ।
ଓମ୍ ସାଇରାମ। ମୁଁ ଯାହା ଭାବିକିରି ଆସିଥିଲି, ସେଇଟା ମୋର ହେଇଛି। ମୁଁ ବାବାକୁ ଜଣେ କହିବା ପୂର୍ବରୁ ମୁଁ ଆଇଲି ଶୁଣିକିରି, ଯେମିତି ମୁଁ ଗୁହାରି ଗୋଟେ କହିଲି, ମୋ ଦୁଃଖ ସେଇଟା ମୋର ହେଇଛି। ମୁଁ ସେଇଥିପାଇଁ ବାବା ଉପରେ ମୋର ବେଶୀ ଭରସା। ବାବା ଜଣେ କହିବାରୁ ବାବାକୁ ମୁଁ ଗୋଟେ ରୂପରେ ଦେଖିଲି। ବାବା ଥିଲେ। ବାବାକୁ ଦେଖିକିରି ମୁଁ ବାବାକୁ ଦେଖି କାନ୍ଦିଲି। ବାବା ମତେ ଆଉ କିଛି କହିଲେନି, ତାଙ୍କେ ସେଇଠୁ ମାୟା ହେଇଗଲେ।
ଓମ୍ ସାଇରାମ। ଆମର ସାଇବାବା ମନ୍ଦିରକୁ ମୁଁ ଆଜିକି 10 ବର୍ଷ ହେଲା ଆସୁଛି। ବାବାଙ୍କର ବହୁତ କିଛି ମିରାକଲ ଦେଖିଛି। ଆଉ ବାବାର ମାନେ ଯୋଉ ପ୍ରକାର ମିରାକଲ ମୁଁ କହିପାରୁନି, କିନ୍ତୁ ବହୁତ କିଛି ପାଇଛି ବାବାଙ୍କ ଦ୍ୱାରା। ଆଉ ବାବା ଏମିତି କୋଉ ସମୟରେ ଆଣିକି କୋଉ ପ୍ରକାର ମତେ ଢାଳି ଦେଇଛନ୍ତି, କୋଉ ପ୍ରକାର ମତେ ଉଠେଇକି ନେଇଛନ୍ତି, ମୁଁ ନିଜେ ଭାବି ପାରୁନି। ଦିନେ ବାବାକୁ ନିଜେ ମୁଁ ସାମ୍ନାରେ ଦେଖୁଛି, ବାବା ମତେ ଦେଖୁଛି, ତଥାପି ମତେ ମୁଁ ବାବାକୁ ଧରି ପାରୁନି। ବାବା ଏତେ ମୋ ପ୍ରତି ସେ କୃପା କରୁଛନ୍ତି, କଷ୍ଟ ଦଉଛନ୍ତି, ପୁଣି ଉଠଉଛନ୍ତି, ପକଉଛନ୍ତି, ପୁଣି ଉଠଉଛନ୍ତି। ଏମିତି ହେଇ ମୁଁ ଆଜି ପର୍ଯ୍ୟନ୍ତ ବାବାଙ୍କ ଦୟାରେ କି ମୁଁ ଆଜି ସବୁ କିଛି ପାଇଛି। ମୁଁ ଆଉ କଣ କହିବି, ଅଧିକ ମୁଁ କିଛି କହିପାରୁନି। ସବୁ ସାଇଙ୍କର ଇଚ୍ଛା।
ଓମ୍ ସାଇରାମ। ମୋ ନାଁ ଖୁସି ବେହେରା। ମୁଁ ତାରା, ଆମର ଗାଁ ହେଉଛି ଖସାଲପଲ୍ଲୀ। ମୁଁ ସାଇ ହେଉଛନ୍ତି ପରମପିତା ପରମାତ୍ମା। ସାଇ ନଥିଲେ ଆମର କିଛି ଅସ୍ତିତ୍ୱ ନାହିଁ। ସାଇ ହେଉଛି ସବୁ କିଛି। ମୋର ଗୋଟେ ଦିନ ଆମ ଫ୍ୟାମିଲି ଏମିତି ଗୋଟେ ଥିଲା, ଯେମିତି ଏତେ ସିଚୁଏସନ ଥିଲା ଯେ ମୁଁ ବିଶ୍ୱାସ ବି କରୁନଥିଲି ସାଇ ବାବା ଅଛନ୍ତି ବୋଲି। କାରଣ ମୁଁ ଜାଣିନଥିଲି। ଆମର ମାଇଁ ଜଣେ ମତେ କହିଲେ ସାଇ ମନ୍ଦିର ଅଛି ବୋଲି। ସେଠି ଆସିଲି। ଆସିଲି ପରେ ଆସିଲି, ଆସିକି ଦେଖିଲି, ସାଇ ବାବା ଦେଖିଲି, ସାଇ ଅଛନ୍ତି ବୋଲି ବିଶ୍ୱାସ କଲି। ମୁଁ ମୋର ମାନେ ମୁଁ ସାଇ କେବେ ଭଗବାନଙ୍କୁ ବିଶ୍ୱାସ କରେନି। ତ ଆସିଲି, ମାଇଁ କହିବାରୁ ଆସିଲି। ତାପରେ ଦେଖିଲି ଘରର ସିଚୁଏସନ ବେଶୀ କ୍ରିଟିକାଲ ଥିଲା।
କ୍ରିଟିକାଲ ଥିଲା। ସାଇ ମନ୍ଦିର ଆସିଲା ପରେ, ଦର୍ଶନ କଲା ପରେ ସେ ସବୁ କଷ୍ଟ ଦୂର କରିଦେଲେ ବାବା। ତାପରେ ମୁଁ ଯୋଉଠି ଯାଏ କିନ୍ତୁ କହିପାରେନି, ଏ ବାବା ମୁଁ ଏଠି ଯାଉଛି, ବାବା ମୁଁ ସେଇଠି ଯାଉଛି, ବାବା ମୋ ସାଥିରେ ଆସ ବାବା। ଆଉ ଯୋଉ କାମଟା ମୁଁ ଭାବିଥିବି ସେଇଟା ମୋର ହେଇଯିବ, ସଫଳ ହେଇଯିବ ସବୁ କିଛି। ସାଇ ନଥିଲେ ମୋର କିଛି ଜୀବନର କିଛି ମାନେ ବି ନାହିଁ। ସାଇ ହଉଛି ତ ମୋର ସବୁ କିଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଓମ୍ ସାଇରାମ। ବାବାଙ୍କ ପାଖକୁ ଆଇଲିକୁ ମତେ ସବୁ ଭଲ ଏକା ଚାଲିଲା ମୋର। ବାବାଙ୍କ ପାଖକୁ ଆଇଲିକୁ ବାବା ସବୁ ତାରେ ମତେ ବିପଦ ଆପଦରେ ସବୁଥିରେ ମତେ ରକ୍ଷା କରିଛନ୍ତି ବାବା। ପିଲାମାନେ ମାତ୍ର ଭଲ ଭାବେ ରଖିଛନ୍ତି। ପିଲାମାନଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ବାବା ବାବା କରୁଛନ୍ତି। ଡାକିଲେ ସାଙ୍ଗେ ସାଙ୍ଗେ ବାବା, ଆପଦ ବିପଦରେ ବାବା ବେଶୀ ମତେ ରକ୍ଷା କରୁଛନ୍ତି ମତେ ବାବା ବେଶୀ।
ମୋ ନାଁ କୁନି ବେହେରା। ମୋର ଗ୍ରାମ ହେଉଛି ଗୁଡ଼ିଆପଲ୍ଲୀ, ବୁଢ଼ାଆମ୍ବ ପାଖରେ। ଆଉ ଭଗବାନଙ୍କ ବାବାଙ୍କର ଅନୁଭୂତି କଣ କହିବି? ସବୁ ବାବାଙ୍କର ଆଶୀର୍ବାଦରୁ ସବୁ କିଛି ମଙ୍ଗଳ ଅଛି ମୋର। ବାବାଙ୍କୁ ସବୁଦିନ ମୁଁ ଆଳତି ଆଉ ଗୁରୁବାର ଗୁରୁବାର ପୂଜା କରୁଛୁ। ତାପରେ ଯାହା ଭୋଗ କରୁଛୁ। ବାବାଙ୍କର ଆଶୀର୍ବାଦରୁ ସବୁ ଭଲ ଅଛି। ଆଉ ଏତେବେଳକୁ ଆଉ ବାବାଙ୍କର ଅନୁଭୂତି ବୋଇଲେ ଏ ଗୋଳାବନ୍ଧ ଆସିଥିଲି ଗୋଟେ ଥର। ତାପରେ ଏ କଦରପଲ୍ଲୀ ପାଖରେ ଗାଡ଼ିରେ ବସିଥିଲି। ସେଇଠି ଗାଡ଼ି ଆଉ ଇଏ ଉପରକୁ ଗଲାନି, ମାନେ ବ୍ରେକ୍ ଫେଲ୍ ହେଇଗଲା। ମାନେ ମତେ ସେତେବେଳେ ବେଶୀ ଜ୍ୱର ହଉଥିଲା। ମୁଁ ଗାଡ଼ିର ପଛପଟରେ ଠିଆ ହେଇଥିଲି। ସେତେବେଳେ ମୁଁ ଗାଡ଼ିରୁ ପଡ଼ିଗଲି। ଗାଡ଼ିରୁ ପଡ଼ିଗଲି ଯେତେବେଳେ ମୁଁ ତଳେ ପଡ଼ିଗଲି, ମୋ ଉପରେ ଗାଡ଼ି ଚାଲି ଚାଲି ଘୋଷିଡ଼ି ଘୋଷିଡ଼ି କେତେ ପର୍ଯ୍ୟନ୍ତ ଆସିଲା। ହେଲା, ଆସିଲା ପରେ ଲୋକମାନେ ଭାବିଲେ ଯେ ମଣିଷଟା ମରିଗଲା। ତାପରେ ଗାଡ଼ି ପାଖରେ ଯାଇକିରି ମୋ ମୁଣ୍ଡଟା ଗାଡ଼ି ଚକ ପାଖରେ ରହିଲା। ରହିବାରୁ ସେ ଗାଡ଼ି ଅଟକିଗଲା। ଭଗବାନଙ୍କର ଆଶୀର୍ବାଦରୁ ନାମ ବଚିଲି। ଗାଡ଼ି ଅଟକିଗଲା। ସେ ଲୋକମାନେ ପେଲିକିରି ଠେଲିକିରି ସେ ଗାଡ଼ି ମତେ ବାହାର କଲେ। ବାହାର କରିକି ମେଡିକାଲ ନେଇକିରି ବାବାଙ୍କ କୃପାରୁ ଭଲ ହେଲି ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?